ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ବେଙ୍ଗଲୀ ଷ୍ଟାଇଲ୍ ଷ୍ଟିମ୍ ଦିଆ ମାଛ ତରକାରୀ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ୟାକୁ ଥରେ ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ ବତେଇଛି, ସେଇ ପ୍ରୋସେସ୍ରେ ମାଛ ତରକାରୀକୁ ବନେଇକି ଦେଖନ୍ତୁ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ। ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଗୋଟେ ବାଉଲରେ ଏଠି ମାଛକୁ ଲୁଣ ଆଉ ଲେମ୍ବୁ ଦେଇକି ଏଭଳି ଭାବରେ 10ରୁ 15 ମିନିଟ୍ ହେଇଗଲା, ପାଣି ଦେଇକି ୟାକୁ ଭଲ ଭାବରେ ବୁଡ଼େଇ ନେଇଛି। ୟାକୁ ଏବେ ମୁଁ ସବୁତକ ପାଣିକୁ ଫୋପାଡ଼ି ଦେବି। ମସଲାରେ ନେଇଛି ଗୋଟେ ଚାମଚ ଧଳା ସୋରିଷ, ଏଠି ମୁଁ ନେଇଛି ଗୋଟେ ଚାମଚ କଳା ସୋରିଷ, ଆଉ ଏଠି ମୁଁ ଗୋଟେ ଚାମଚ ନେଇଛି ପୋସ୍ତ, ଆଉ ଏଠି କିଛି ରସୁଣର କଲାକୁ ନେଇଛି। ୟାକୁ ଏବେ ମୁଁ ଅଳ୍ପ କିଛି ପାଣି ପକାଇକି ୟାର ଗୋଟେ ମୁଁ ଚିକଣ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏପଟେ ମୁଁ ଗୁଣ୍ଡ ମସଲାରେ ନେଇଛି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ମୁଁ ହାଫ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଆନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିନେବେ। ସବୁତକ ପାଣିକୁ ଫୋପାଡ଼ି ଦେଇଛି। ଏଥିରେ ଏବେ ମୁଁ ପେଷ୍ଟ କରିକି ରଖିଥିଲି ମସଲାକୁ ପକାଇ ନେବି। ଏଠି ମୁଁ ପେଷ୍ଟ କରିକି ରଖିଥିଲି ମସଲାକୁ ପକାଇ ନେଇଛି। ଏଥିରେ ଏବେ ମୁଁ ଗୁଣ୍ଡ ମସଲା ନେଇଥିଲି, ୟାକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଏଠି ମୁଁ କମ୍ ଲୁଣ ୟୁଜ୍ କରିଛି। ମୁଁ ଏଠି ମାଛକୁ ବତୁରେଇଥିଲି ବେଳକୁ ଲୁଣ ଆଡ଼୍ କରିଥିଲି, ସେଥିପାଇଁ କମ୍ ଲୁଣ ଆଡ଼୍ କରୁଛି। ଆଉ ଦୁଇଟା ନେଇଛି ମୁଁ କଞ୍ଚା ଲଙ୍କା, ଆଉ ଏଠି ମୁଁ ଗୋଟେ ଟମାଟୋ ନେଇଥିଲି, ୟାକୁ ପକାଇ ନେବି। ଏଇଟା ଅପସନାଲ୍ ଅଛି, ଆପଣମାନେ ଯଦି ଚାହାନ୍ତି ପକାଇ ପାରିବେ, ନହେଲେ ତ ନ ପକାଇଲେ ବି ଚଳିବ। ଏସବୁକୁ ପକାଇକି ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏସବୁକୁ ମୁଁ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଏବେ ମୁଁ ଗୋଟେ ବଡ଼ ଚାମଚ ତେଲକୁ ପକାଇ ନେବି ଆଉ ୟାକୁ ଏଭଳି ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ଏଥିରେ ଗୋଟେ ଟିଫିନକୁ ନେଇ ନେବି ଆଉ ଏଥିରେ ଯେଉଁ ମାଛ ପିସ୍ ନେଇଥିଲି, ୟାକୁ ଏଭଳି ଭାବରେ ପକାଇ ନେବି। ଦେଖନ୍ତୁ, ୟାକୁ ମୁଁ ଏସବୁ ଭଲ ଭାବରେ ପକାଇ ନେଇଛି ଆଉ ୟାକୁ ମସଲାକୁ ଏବେ ମୁଁ ଦେଇନେବି। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଗୋଟେ କରେଇ ବସେଇକି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଏବେ ଗୋଟେ ମୁଁ କେକ୍ର ଷ୍ଟାଣ୍ଡ ନେଇ ନେଇଛି। ଏବେ ମୁଁ ମାଛକୁ ଗୋଳେଇକି ରଖିଥିଲି, ୟା ଉପରେ ପକାଇ ନେବି ଆଉ ଢାଙ୍କୁଣୀ ଲଗେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଏଇଟା ଏବେ 15ରୁ 20 ମିନିଟ୍ ହେଇଗଲା, ଏହାକୁ ମୁଁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଏହାର ବାଷ୍ପ ବାହାରିଗଲା ପର୍ଯ୍ୟନ୍ତ ଛାଡ଼ିଦେବି ଏଭଳି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। 5ରୁ 10 ମିନିଟ୍ ହେଇଗଲା, ଏହାର ବାଷ୍ପ ବାହାରି ଯାଇଛି। ଏହାକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ହାଲକା ହାତରେ କରେଇରୁ ବାହାର କରିନେବି। ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଏଇଟା ଦେଖିପାରୁଥିବେ, ମାଛ ତରକାରୀଟି ଆମର କେତେ ଭଲ ଭାବରେ ଷ୍ଟିମ୍ ହେଇଯାଇଛି ଆଉ କେତେ ଭଲ ଦେଖାଯାଉଛି ଦେଖିପାରୁଥିବେ, ଆଉ ବାସ୍ନା ବି ଏହାର ବହୁତ ହିଁ ଭଲ ଆସୁଛି। ଯଦି ଆପଣମାନଙ୍କୁ ମୋ ବାମ୍ଫ ଦିଆ ମାଛ ତରକାରୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।